ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଗ୍ୟାଙ୍ଗଟକ୍ରେ ସେକେଣ୍ଡ ଦିନ ଥିଲା। ସକାଳୁ ଉଠି ବ୍ରେକଫାଷ୍ଟ କରିଦେଇକି ଆମେ ବାହାରି ଯାଇଥିଲୁ ଆମର ଗ୍ୟାଙ୍ଗଟକ୍ ସିଟି ଭ୍ରମଣରେ। ପ୍ରଥମେ ଆମେ ଯାଇଥିଲୁ ରୋପ୍ we କରିବା ପାଇଁ। ଏଇଟା ମୋ ଜୀବନର ପ୍ରଥମ ଏକ୍ସପିରିଏନ୍ସ ଥିଲା। ଆଗରୁ ମୁଁ କେବେ କରିନଥିଲି। ଟିକେ ଡର ଡର ଲାଗୁଥିଲା, ତଥାପି ଭାବିଲି ଯେ ହଁ, ଚାଲ କରିଦେବା। ଫାଇନାଲି ଆମେ ଟିକେଟ୍ କରିକି ଯାଇଥିଲୁ ଭିତରକୁ। ଆଉ ଭିତରକୁ ଯାଇସାରିଲା ପରେ ଏମିତି ମଜା ଲାଗିଲା, ଖୁସି ଲାଗିଲା, ଏଇଟା ମୁଁ ଆପଣମାନଙ୍କୁ ଶବ୍ଦରେ ଜଣେଇ ପାରୁନାହିଁ। ପୁରା ଉପରୁ ସିଟିଟା ପୁରା ଦେଖାଯାଉଥିଲା। ଗ୍ୟାଙ୍ଗଟକ୍ ତ ଏମିତିରେ ବହୁତ ସୁନ୍ଦର ଜାଗା, ଆଉ ତାକୁ ଉପରେ ଥାଇକି ଦେଖିବାର ମଜା ସମ୍ପୂର୍ଣ୍ଣ ଅଲଗା ଥିଲା। ମୋ ପାଇଁ ବହୁତ ବଢ଼ିଆ ଲାଗୁଥିଲା। କାର୍ ଗୁଡ଼ାକ ଦେଖିପାରୁଥିବେ, ଛୋଟ ଛୋଟ ଡିଆସିଲି ଖୋଳା ଭଳିଆ ଦେଖାଯାଉଛନ୍ତି। ତାର ମୁଁ ବଢ଼ିଆ ସେ ମଜା ନେଇଥିଲି। ରୋପ୍ we ସାରିବା ପରେ ଆମେ ଆସିଥିଲୁ ଇନଷ୍ଟିଚ୍ୟୁଟ୍ ଅଫ୍ ତିବ୍ବତୋଲୋଜି। ଜାଗାରେ ତାଙ୍କର କଲଚରର ସବୁ ଜିନିଷ ଗୋଟେ ମ୍ୟୁଜିୟମରେ ରଖିଥିଲେ। ଆଉ ସେଠିକି କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ବାହାରୁ ଟିକେ ଭିଡ଼ିଓ କରିକି ଆମେ ପଳେଇ ଆସିଥିଲୁ। ତାପରେ ଆମକୁ ଟିକେ ଟିକେ ଭୋକ ଲାଗୁଥିଲା। ସେଇ ଛୋଟ ମୋଟ ଭୋକ ପାଇଁ ଆମେ ସେଇ ଜାଗାରେ ଖାଇଥିଲୁ ମୋମୋ, କାହିଁକିନା ଏଠି ମୋମୋ ଛଡ଼ା ଅଲଗା କିଛି ପାଇବା ବହୁତ କଷ୍ଟ। ତାପରେ ମୁଁ ଟିକେ ଅମୁଲ କୁଲ ପିଇ ଦେଇକି ଆସିଥିଲୁ ଗୋଟେ ମୋନେଷ୍ଟ୍ରି, ଯେଉଁଥିରେ କି ଏମିତି ଘୁରେଇବାର ବ୍ୟବସ୍ଥା ଥିଲା। ବଢ଼ିଆ ମଜା ଲାଗୁଥିଲା ସେ ଜାଗାରେ। ଆଉ ଭିଡ଼ିଓ ବି ବନାଉଥିଲି, ଫଟୋ ବି ଉଠାଉଥିଲି। ବହୁତ ବଢ଼ିଆ ଜାଗା ଥିଲା। ତାପରେ ଆମେ ଆସିଥିଲୁ ଗୋଟେ ଫ୍ଲାୱାର ଗାର୍ଡ଼େନ୍। ସେଇଠି ବିଭିନ୍ନ ପ୍ରକାର ଫୁଲ ଦେଖି ହେଇଗଲି ମୁଁ ଖୁସି। ଆପଣମାନେ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି। ଏମାନଙ୍କ ନାଁ ବି ମୋତେ ଜଣା ନଥିଲା। କିଛିଟା ଫୁଲ ମୁଁ ଜାଣିପାରୁଥିଲି ଯେ ହଁ, ଜଣାଶୁଣା ଫୁଲ, ଆଉ କିଛିଟା ଫୁଲ ମୁଁ ଜାଣି ହିଁ ପାରୁନଥିଲି ଏଇଟା କେଉଁ ଫୁଲ କୁହନ୍ତି, ୟା ନାଁ କ'ଣ। ମୋ ଭଳିଆ କ'ଣ ଆପଣମାନେ ବି ଜାଣିପାରୁନାହାନ୍ତି ଫୁଲ ଗଛର ନାଁ କ'ଣ? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ତାପରେ ଆମେ ପଳେଇ ଆସିଲୁ ହନୁମାନ ଟକ୍, ଯେଉଁଟାକି ବହୁତ ଉଚ୍ଚାରେ ଥିଲା, ବହୁତ ଉପରେ ଏ ମନ୍ଦିର ଥିଲା। ଆଉ ପବନ କଥା କ'ଣ କହିବି, ଏତେ ବଢ଼ିଆ ସୁଲସୁଲିଆ ପବନ ଦେଉଥିଲା, ଇଚ୍ଛା ହେଉଥିଲା ସେଇ ତଳେ ଶୋଇପଡ଼ିବାକୁ। ସେଇ ଜାଗାରୁ ଫେରି ଆମେ ଆସିଥିଲୁ ଗଣେଶ ଟକ୍। ତାପରେ ଲାଗିଥିଲା ଆମକୁ ଭୟାନକ ଭୋକ। ଜଲ୍ଦି ଜଲ୍ଦି ଆମେ ଯାଇକି ଭାତ, ଡାଲି, ତରକାରୀ ଖାଇ ଦେଇଥିଲୁ। ଆଉ ଏଇ ଜାଗାରେ ଭାତ ମିଳିବା ବହୁତ ମାନେ ଖୁସିର କଥା, ଆମେ ପାଇଯାଇଥିଲୁ। ତାପରେ ଖାଇ ଦେଇକି ଆମେ ଯାଇଥିଲୁ ଭୂତ ବଙ୍ଗଳା, ଭୂତ ଦେଖିବାକୁ, ଯେଉଁଟାକି ଆମର ଯିବାର ଜମାରୁ ନଥିଲା, କାହିଁକିନା ଏତେ ଡର ଲାଗିଥିଲା, ମୁଁ ଆଖି ବନ୍ଦ କରି ତା ଭିତରେ ଯାଉଥିଲି। ବହୁତ ଭୟଙ୍କର ଥିଲା ସେ ଜାଗା। ତାପରେ ଆମେ ପଳେଇ ଆସିଥିଲୁ ତାସି ଭ୍ୟୁ ପଏଣ୍ଟ, ଯେଉଁଟାକି ବହୁତ ଉଚ୍ଚାରେ ଥିଲା। ଆଉ କାଞ୍ଚନଜଙ୍ଘା ପାହାଡ଼ ଏଠୁ ପୁରା କ୍ଲିଅର ଦେଖାଯାଉଥିଲା। ତାପରେ ଏଇ ଜାଗାରେ ରେଣ୍ଟାଲ କଷ୍ଟ୍ୟୁମ୍ର ବ୍ୟବସ୍ଥା ଥିଲା, ଯେଉଁଟାର ପ୍ରାଇସ୍ ଥିଲା 50 ଟଙ୍କା। ମାତ୍ର 50 ଟଙ୍କାରେ ତାଙ୍କ ସିକିମ୍ ଡ୍ରେସ୍ ଆମେ ପିନ୍ଧିକି ଫଟୋ ଭିଡ଼ିଓ ଟିକେ ଉଠେଇ ଦେଇଥିଲୁ। ହଁ, ମୁଁ ଏ କଷ୍ଟ୍ୟୁମ୍ରେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, ଜମାରୁ ଭୁଲିବେନି। ଆଉ କଷ୍ଟ୍ୟୁମ୍ ପିନ୍ଧିକି ତ ମୁଁ ତ ଖାଲି ଡେଇଁ ଡେଇଁ ବୁଲୁଥିଲି ଆଉ ଭିଡ଼ିଓ କରୁଥିଲି ନିଜର। ଆଉ ସ୍ୱାମୀଙ୍କୁ ବି ଛାଡ଼ିନେଲି, ତାଙ୍କୁ ବି ଆଣିକି ଭିଡ଼ିଓ ବନେଇ ଦେଇଥିଲି। ଆମେ ଟିକେ ପ୍ରଥମେ ନାଇଁ ନାଇଁ ହେଉଥିଲେ, ତଥାପି ରାଜି ହେଇଗଲେ। ଶେଷରେ ମୁଁ ମୋ ଭଣଜାକୁ ବି ପିନ୍ଧେଇକି ଭିଡ଼ିଓ ବନେଇଥିଲି। ତାପରେ ଆସିଥିଲୁ ଆମେ ଜିପ୍ ଲାଇନ୍ ଆଡ଼ଭେଞ୍ଚର ଆକ୍ଟିଭିଟି କରିବା ପାଇଁ। ପ୍ରଥମେ ସ୍ୱାମୀକି ଚଢ଼େଇକି ମୁଁ ଦେଖିଲି ଠିକ୍ଠାକ୍ ସବୁ ଅଛି କି ନାହିଁ, ତାପରେ ନିଜେ ଟ୍ରାଏ କରିଥିଲି। ବହୁତ ମଜା ଲାଗିଥିଲା ସେ ଜାଗାରେ। ଆଉ ଡର ଭୟ କୁଆଡ଼େ ପଳେଇଗଲା ମୋର, ଯାହା ହଉ। ତାପରେ ଆମେ ଆସିଥିଲୁ MG road market, ଯେଉଁଟାର ମାର୍କେଟଟା ପୁରା ଫରେନ୍ ଟାଇପ୍ର ଲାଗୁଥିଲା। ଆଉ ତା ରେଟ୍ ବି ସେଇଭଳିଆ ଫରେନ୍ ଟାଇପ୍ର ଥିଲା, ମାନେ ବହୁତ କଷ୍ଟଲି ଥିଲା। ଆଉ ବହୁତ ଭିଡ଼ ବି ସେ ଜାଗାରେ ଥିଲା। ଆମେ ତ ତଥାପି ବୁଲୁଥିଲୁ, ଭାବିଲୁ କେଉଁଠି ଆମକୁ ସୁହାଇଲା ଭଳିଆ ଜିନିଷ କାଳେ ମିଳିଯିବ ଆମ ରେଟ୍ ଅନୁସାରେ, କିନ୍ତୁ ମିଳିନଥିଲା, ବହୁତ କଷ୍ଟଲି ଥିଲା। ଏଇ ଯାଇତେ ଅଳ୍ପ ଟଙ୍କାରେ ଯେତିକି ଯାହା ମିଳିଲା ନେଇକି ପଳେଇ ଆସିଥିଲୁ। ତାପରେ ଟିକେ 30 ଟଙ୍କାର ଚାଟ୍, ମାନେ ସେ ଚୁଡ଼ା ମୁଢ଼ି କ'ଣ ସବୁ ପକେଇକି ଦେଇଥିଲେ, ମାନେ ଅଲଗା ପ୍ରକାର ଟେଷ୍ଟ ଥିଲା ଆଳୁଦମରେ। ଆଉ ମୁଁ ତ ଏଇଟା କେବେ ବି ଖାଇନଥିଲି, ଆଜି ଫାଷ୍ଟ, ମାନେ ସେଇଠି ପ୍ରଥମ ଥର ଖାଇଲି, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏମିତି ମୁଣ୍ଡ ବିନ୍ଧୁଥିଲା, ବାହାରେ ମୁଁ ଜମା ଚା ପିଇନଥିଲି, ଏଠି ଆସିକି ପିଇଲି, ପୁଣି 2 କପ୍ ପିଇଛି। ଆପଣମାନେ ଦେଖିପାରୁଥିବେ, ଗୋଟେ କପ୍ ଧରିଛି ପିଉଥିଲି, ଆଉ ଗୋଟେ କପ୍ ମୋର ସାଇଡ଼୍ରେ ଥିଲା, ତାକୁ ପିଇଥିଲି। କିନ୍ତୁ ମୋ ଭିଡ଼ିଓ ଦେଖି ଜାଣିପାରୁଥିବେ ମୋ ପାଇଁ ଚାହାଟା କେତେ ଆବଶ୍ୟକ, ନିହାତି ଦରକାର। ସକାଳ ସନ୍ଧ୍ୟା ଟିକେ 2 ଟାଇମ୍ ହେଇଗଲେ ମୁଁ ହେଇଗଲା, ମୁଁ ଖୁସି। ଚା ପିଇ ସାରିବା ପରେ ମୁଁ ଆସିଥିଲି ଡିନର୍ କରିବାକୁ। ଡିନର୍ରେ ଆମର ଥିଲା ରୁଟିକୁ ମିକ୍ସର ଗୋଟେ ତରକାରୀ, କାହିଁକିନା ଆଜି ସୋମବାର ଥିଲା। ତାକୁ ଖାଇସାରିକି ଆମେ ଯାଇଥିଲୁ ଶୋଇବାକୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। Thanks for watching.